ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ଅଛନ୍ତି ନା? ବିନ୍ଦାସ ଥାଆନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ବିରକ୍ତ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ମୋ ତରଫରୁ ସରି। ରାମାୟଣ ମହାଭାରତ ଦେଖିବାକୁ ମୋତେ କେବେ ବି ବିରକ୍ତ ଲାଗେନି। ଆଉ ଜଣ ଜଣଙ୍କୁ ଲାଗୁଥିବ ଅବଶ୍ୟ, ଯେଉଁମାନେ ଅପେରା ପ୍ରିୟ, ମେଲୋଡ଼ି ପ୍ରିୟ ସେମାନଙ୍କୁ। କିନ୍ତୁ ବିରକ୍ତ ହେବାର କିଛି ନାହିଁ। ଠାକୁରଙ୍କର ଦୁଃଖ ସୁଖ କାହାଣୀ ବିଷୟରେ ଜାଣିଲେ ହିଁ ଆମ ଜୀବନକୁ ସୁଧାରି ପାରିବା। ମାନେ କେତେ ଦୁଃଖ ସୁଖରେ ମାନେ ଦୁଃଖ ଭୋଗିକିରି ଜୀବନକୁ ଆଗେଇଥିଲେ, ଆମେ ବି ସେଇଗୁଡ଼ିକ ଫଲୋ କରିବା ଉଚିତ ନିହାତି ଭାବରେ। ଆଉ କ'ଣ କରିବା? ଆଜି ଦେଖିବା ଭୀମଙ୍କର କରାମତି ଆଉ ରୋଷଶାଳ ଭୀମଙ୍କର କେମିତି ସେ କରାମତି କରିଛନ୍ତି ଷ୍ଟେଜ୍ ଉପରେ। ଚାଲନ୍ତୁ ଦେଖିବା, ନିଶ୍ଚିତ ଭାବେ ଏନ୍ଜୟ କରିବେ ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଯେଉଁମାନେ ବି ଦେଖିପାରୁନାହାନ୍ତି। ମୋରି ଭଳିଆ ଯେଉଁମାନେ ରାମାୟଣ ମହାଭାରତ ଦାସକାଠିଆ ପାଲା ଯେଉଁମାନଙ୍କର ପ୍ରିୟ, ସେମାନେ ତ ନିହାତି ଭାବେ ଖୁସି ହେଉଥିବେ, ଯାହା ହଉ ଯଦି ଛାଡ଼ୁଛନ୍ତି ଗାଁରେ ଟିକେ ଆମେ ଦେଖିପାରୁଛୁ। ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ମିସ୍ କରୁଛନ୍ତି ମୋରି ଭଳିଆ। ମୁଁ ମିସ୍ କରୁନି, ମୁଁ ଦେଖୁଛି। ଯେତେବେଳେ ବାହାରେ ଥାଏ ମୁଁ ମିସ୍ କରେ, ମାନେ ଯେତେବେଳେ ଆମେ ବାହାରେ ଥିଲୁ ପିଲାଦିନେ, ମୋତେ ଏଗୁଡ଼ିକ ଭଲ ଲାଗେ। ଜଣଙ୍କୁ ଭଲ ଲାଗେ। ମୋତେ ସବୁ ଅପେରା, ସେ ମେଲୋଡ଼ି, ସେ ନାଟ ଯାହା ବି ହେଲେ ମୋତେ ଭଲ ଲାଗେ। ରାମାୟଣ ମହାଭାରତ ମୁଁ ପୁରା ରାତି ସାରା ଅନିଦ୍ରା ରହିକି ଦେଖେ। ଆଉ ଆଜି ଲାଷ୍ଟ ଭିଡ଼ିଓଟା ଦେଖିଦିଅନ୍ତୁ, ଆଉ କିଛି ସୁଟ୍ କରାହେଇନି। ଆଉ ମେଲୋଡ଼ି ତ ଦେଖିବା ଲାୟକ ହିଁ ନଥିଲା, ସେଗୁଡ଼ିକ ସେୟାର ମୁଁ କରିନି। ଏକରେ ତ କପିରାଇଟ୍ ଆସୁଛି, କପିରାଇଟ୍ ଆସିଲେ ବି ଛାଡ଼ନ୍ତି, ସେଗୁଡ଼ିକ ସେତେଟା ମାନେ ଭଲ ଲାଗିଲାନି, ଦେଖିବା ଲାୟକ ନାହିଁ, ମାନେ ଆଖି ମୁଜି ହେଇଯିବ ଏଇଭଳିଆ ମେଲୋଡ଼ି। ଛାଡ଼ନ୍ତୁ ସେସବୁ କଥା, ଜାଣିପାରୁଥିବେ ଆପଣମାନେ କେମିତି ମେଲୋଡ଼ି ହୁଏ ଆଜିକାଲି। ହଉ, ଆଉ ବକ ବକ ହେବିନି, ଚାଲନ୍ତୁ ଦେଖିବା ଆଜି। ଆଉ ନିଶ୍ଚିତ ଭାବେ ସାଙ୍ଗମାନଙ୍କୁ ସେୟାର କରିବେ ଯେଉଁମାନେ ବି ବାହାରେ ରହୁଛନ୍ତି। କମେଣ୍ଟ ଲେଖି ଜଣେଇବେ, ଲାଇକ୍ କରିବେ ସିଓର। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍।